ଗତକାଲି ସନ୍ଧ୍ୟାରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ତାହା ଅଧିକ ଘନୀଭୂତ ହୋଇକି ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି। ତେବେ ଅବପାତର ରୂପ ନେଲେ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷିବ, ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ଅଛନ୍ତି। ସାର୍, ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ହେଇଯାଇଛି, କେଉଁ କେଉଁ ଅଞ୍ଚଳରେ ସାର୍ ତାର ପ୍ରଭାବ ବେଶୀ ପଡ଼ିବ ଏବଂ ଅବପାତ ହେବା ପରେ ତାର ଗତି କୁଆଡ଼େ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଗତକାଲି ଯେଉଁ ସନ୍ଧ୍ୟା ସମୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଆଜି ସକାଳ ସୁଦ୍ଧା ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଯେତେବେଳେ ଦେଖିବା, ବର୍ତ୍ତମାନ ଯେଉଁ ରହୁଛି ପାରିପାର୍ଶ୍ୱିକ ସ୍ଥିତି, ତାକୁ ଆହୁରି ଘନୀଭୂତ ପାଇଁ ସହାୟକ ରହିବ, ଯେଉଁଟାକି ଅନୁମାନ କରାଯାଉଛି କି 24 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଡିପ୍ରେସନ୍ ବା ଅବପାତର ରୂପ ନେବ। ଏବଂ ତା ସହିତ ଆମେ ଯେଉଁ ଲକ୍ଷ୍ୟ କରୁଛୁ, ଧୀରେ ଧୀରେ ଏହାର ଯେଉଁ ଗତିର ଦିଗ ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଆନ୍ଧ୍ର ଏବଂ ଯେଉଁ ଦକ୍ଷିଣ ଓଡ଼ିଶା ଉପକୂଳ ରହୁଛି, ତା ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ତାର ସ୍ଥିତି ଦେଖିବା, ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଯେଉଁ ରହୁଛି ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଯେଉଁ ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଏହା ବର୍ତ୍ତମାନ ସକ୍ରିୟ ରହିଛି ଏବଂ ବାୟୁମଣ୍ଡଳରେ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଯେମିତି ମାଲକାନଗିରି, କୋରାପୁଟ, ତା ସହିତ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ତା ସହିତ ଏବଂ ରାୟଗଡ଼ା, ଗଜପତି, ଏସବୁ ଗଞ୍ଜାମ, ଏସବୁ ଜିଲ୍ଲାରେ ଆମର ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ। ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ ରହୁଛି, ସେଥିରେ ମଧ୍ୟ ଭାରୀ ବର୍ଷା, 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି।
ସାର୍, ଉପକୂଳ ଓଡ଼ିଶାରେ ବର୍ଷା କେତେ ପରିମାଣର ହେବ ଏବଂ କେଉଁ କେଉଁ ଜିଲ୍ଲା ରହିଛି ସତର୍କରେ?
ଦେଖନ୍ତୁ, ଗଞ୍ଜାମ ଯେଉଁ ଦକ୍ଷିଣ ଉପକୂଳ ଓଡ଼ିଶା, ଯେମିତି ହେଲା ଖୋର୍ଦ୍ଧା, ନୟାଗଡ଼, ତା ସହିତ ଉପର ଯେଉଁ ଉତ୍ତର ଉପକୂଳରେ କଟକ, ଜଗତସିଂହପୁର, ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରଭାବ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ମୁଖ୍ୟତଃ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯେହେତୁ ବର୍ତ୍ତମାନ ଅବପାତର ରୂପ ନେବ ଏବଂ ମୌସୁମୀ ପ୍ରବାହ ଶକ୍ତିଶାଳୀ ରହୁଛି, ତେଣୁ ପବନର ବେଗ ମଧ୍ୟ ସମୁଦ୍ର ମଧ୍ୟରେ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ ଆମର 27 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ଯେଉଁ ଅଶାନ୍ତ ପ୍ରକୋପ ରହିବାର ସମ୍ଭାବନା ଥିବାରୁ 27 ତାରିଖ ଯାଏଁ ଆଜିଠାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ବର୍ତ୍ତମାନ ଦେଖିବା, ହୀରାକୁଦର ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେଉଛି, ଛତିଶଗଡ଼ରେ ବର୍ଷା କେମିତି ରହିଛି ଆଉ ତା କିଛି ବିପଦ ସଂକେତ ଆଡ଼କୁ ଯିବ କି, କାରଣ ବନ୍ୟା ସ୍ଥିତି ହେଇପାରେ?
ହଁ, ଦେଖନ୍ତୁ, ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ, ତାର ସ୍ଥିତି ଯଦି ଦେଖିବା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର, ଅର୍ଥାତ୍ ଯେଉଁ ଆମର ସ୍ୱାଭାବିକ ଅବସ୍ଥାନ ରହୁଛି, ସାଧାରଣତଃ ଭାବରେ ଆମର ଯଦି ଓଡ଼ିଶାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିମ୍ବା ଓଡ଼ିଶା ଉପକୂଳ ଯେଉଁ ପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସୃଷ୍ଟି ହୋଇଥାଏ ଉତ୍ତର ଭାଗରେ ଖାସ କରିକି, ତା ପ୍ରଭାବରେ ବର୍ଷାର ମାତ୍ରା ପୁରା ରାଜ୍ୟରେ ରହିଥାଏ ଏବଂ ଯେତେବେଳେ ତାର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରେ, ତା ଉପର ମୁଣ୍ଡରେ ଯଥେଷ୍ଟ ପରିମାଣ ବର୍ଷା କରେ। କିନ୍ତୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ରହୁଛି, ତା ଓଡ଼ିଶାର ଠିକ୍ ଦକ୍ଷିଣ ଭାଗରେ ରହୁଛି, ତେଣୁ ଏହାର ପ୍ରଭାବ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ ରହିବ ଏବଂ ତା ସହିତ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏସବୁ ଅଞ୍ଚଳରେ ଯଥେଷ୍ଟ ଅଧିକ ରହିବ। ତେଣୁ ଉପର ମୁଣ୍ଡରେ ବର୍ଷାର ମାତ୍ରା ଯଥେଷ୍ଟ କମ୍ ରହୁଛି, ତେଣୁ ବିପଦ ସଂକେତର କୌଣସି ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯଦିଓ ବର୍ଷାର ପରିମାଣ ବୃଦ୍ଧି ହେଇଛି, ଯେଉଁ ଅବପାତଟି ସୃଷ୍ଟି ହେବାକୁ ଯାଉଛି ତା ପ୍ରଭାବରେ ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବିତ ହେବ ଏବଂ ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ SRC ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଯେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ମୁକାବିଲା ପାଇଁକି ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।